Hello friends, welcome back to my channel. ଆଜି ଦେଖିବା The Legend Behind a Legendର unit 2 with question and answer. ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଫ୍ରେଣ୍ଡମାନଙ୍କୁ ସେୟାର କରନ୍ତୁ। ଅଲରେଡ଼ି ଆମର ୟୁନିଟ୍ 1 ସରିଛି, ତ ସେଇଟା ବି ଦେଖନ୍ତୁ, ଦେନ୍ ଯାଇକି ୟୁନିଟ୍ 2କୁ ଆସନ୍ତୁ। ଓକେ, ତ ୟୁନିଟ୍ 1ରେ ଆମେ କ'ଣ ପଢ଼ିଥିଲେ? All about the Khairi. Khairi କିଏ? ଦ ଟାଇଗ୍ରିସ୍ ଅଫ୍ ଯଶୀପୁର। ତ ସେ ରାଇଟର ବହୁତ ଇଣ୍ଟରେଷ୍ଟ ଥିଲା ଖାଇରି ଯଶୀପୁରକୁ ଯିବା ପାଇଁ, ସେଥିପାଇଁ ସେ ସରୋଜରାଜ ଚୌଧୁରୀଙ୍କୁ ଲେଟର୍ ଲେଖିଥିଲେ। କିନ୍ତୁ ସେଟାକୁ ଯାଇଛନ୍ତି କି ନାହିଁ, ସେ ସବୁଗୁଡ଼ାକ ଦେଖିବା ଆଜିର ୟୁନିଟ୍ରେ। ଓକେ, ତ ଫାର୍ଷ୍ଟ ଆମର ୱାର୍ମଅପ୍ରେ କ'ଣ ଅଛି ଦେଖ। How did the author reach Khairi Jashipur? ସେ ଯେହେତୁ କମ୍ୟୁନିକେସନ୍ କରିଥିଲେ, କିନ୍ତୁ ସେଠାକୁ ଯାଇନଥିଲେ, ରାଇଟ୍? ତ ସେ କିପରି ପହଞ୍ଚିଥିଲେ ଯଶୀପୁରରେ? How was his welcome of Mister Choudhury house? ତ ମିଷ୍ଟର ଚୌଧୁରୀ କିପରି ତାଙ୍କୁ welcome କରିଥିଲେ? How did Khairi greet the author? Khairi ଅଥରକୁ କିପରି ଗ୍ରିଟିଂ କଲା, କିପରି ୱିଶ୍ କଲା? Read the following unit of the text of the details. ତ ଏ ବିଷୟରେ ଆଜି ଆମେ ପଢ଼ିବା। ଓକେ, ତ I packed my bag. I ମାନେ କିଏ ଏଠାରେ? ଦ ରାଇଟର ମାନେ ହରିହରନ ବାଲକୃଷ୍ଣନ, who packed his bag. ତାଙ୍କ ବ୍ୟାଗ୍ଟାକୁ ସେ ଫାର୍ଷ୍ଟ ପ୍ୟାକ୍ କଲେ। Took the train and boarded the overcrowded bus from Bhubaneswar. First ଟ୍ରେନ୍ରେ ଗଲେ, ଦେନ୍ ଯାଇକି ସେ ବସ୍ରେ ଚଢ଼ିଲେ, ଯେଉଁଟାକି ଓଭର କ୍ରାଉଡ଼େଡ଼ ଥିଲା, ମାନେ ବହୁତ ଲୋକ ଭିଡ଼ ଥିଲେ। କେଉଁଥିରେ? ବସ୍ରେ। I arrived sometimes before 4 a.m. ତ ସେ କେତେଟା ବେଳେ ପହଞ୍ଚିଥିଲେ? ପୁରା ଆମର ଯେଉଁ ପାହାନ୍ତିଆ 4ଟା ବେଳକୁ ପହଞ୍ଚିଥିଲେ। Wondering where to go in that semi darkness. Semi darkness means କ'ଣ? ଯେଉଁଟାକି ଆମର ଯେଉଁ ଝାପ୍ସା ଅନ୍ଧାର ବୋଲି କହିବା, ମାନେ ପୁରା ଉଜ୍ଜଳ ନଥିବ କି ପୁରା ଅନ୍ଧାର ନଥିବ। To my utter surprise, within a minute there was a click of boots and a voice welcoming me to the Khairi Jashipur. ତ ୱିଦିନ୍ ଏ ମିନିଟ୍, କିଛି ସମୟରେ, ଯେଉଁଟାକି ସମ୍ପୂର୍ଣ୍ଣ ଆଶ୍ଚର୍ଯ୍ୟ ଥିଲା ତାଙ୍କ ପାଇଁ, ସରପ୍ରାଇଜ୍ ଥିଲା ଯେ ଗୋଟେ ବୁଟ୍ର ସାଉଣ୍ଡ ଶୁଭିଲା, ତାଙ୍କ ଜୋତା ଶବ୍ଦ ଶୁଭିଲା ଆଉ ସେଠୁ ତାଙ୍କୁ ସ୍ୱାଗତ ସ୍ୱରରେ କହିଲେ, "welcome to Khairi Jashipur" ବୋଲି ଗୋଟେ ଜଣ ଆସିକି ତାଙ୍କୁ welcome କଲେ। କିଏ ସେଇଟା? ସେ ହେଉଛି ଦ ଫରେଷ୍ଟ ଗାର୍ଡ଼। ଓକେ, ତ ରାଇଟରକୁ କିଏ welcome କରିଥିଲେ? ଫରେଷ୍ଟ ଗାର୍ଡ଼ ବୋଲି ଲେଖିବ। Details to escort me. Escort ମାନେ କ'ଣ? ଗାଇଡ଼ କରିବା। ଓକେ, ତ ଗାଇଡ଼ କଲେ କାହାକୁ? ରାଇଟରଙ୍କୁ। Took me to the guest house. ତାପରେ ସେ କେଉଁଠିକୁ ନେଇକି ଗଲେ? ଗେଷ୍ଟ ହାଉସ୍କୁ ନେଇକି ଗଲେ। Put me in my room and assured me that there was water in the jug. ତ ତାପରେ ସେ କହିଲେ କି ସେ ବଡ଼ି ଗାର୍ଡ଼ ଯେଉଁ ଗାର୍ଡ଼ଟା କହିଲେ ଯେ ଜଗ୍ରେ ପାଣି ଅଛି, ଯେତେବେଳେ ଦରକାର ହେବ ପିଇବ। I could sleep as long as I wanted and Saab would see me as soon as I was ready. ତ ସେ ପୁରା ପାହାନ୍ତିଆ ସମୟ ହେଇଥିଲା ଯେହେତୁ ସେ ଶୋଇଲେ। ଓକେ, ତ ସକାଳୁ ଉଠିଲା ପରେ ସେ ସରୋଜରାଜ ଚୌଧୁରୀଙ୍କୁ ଦେଖା କରିବେ। ଯେତେ ଶୀଘ୍ର ଉଠିବେ, ସେ ସେତେ ଶୀଘ୍ର ଯାଇକି ଦେଖା କରିବେ। I think I had a hour of blissful sleep. ମାନେ ସେ ଯେଉଁ ଟାଇମ୍ଟା ଶୋଇଛନ୍ତି ନା, ଯେଉଁଟାକି ତାଙ୍କୁ ବହୁତ ବ୍ଲିସଫୁଲ୍ ଥିଲା, ବହୁତ ଶାନ୍ତି ଥିଲା, ଆରାମଦାୟକ ନିଦ୍ରା ଥିଲା। ତୁମମାନେ ବି ଯେତେବେଳେ ଏର୍ଲି ମର୍ଣ୍ଣିଂ ଉଠୁଛ ପଢ଼ିବା ପାଇଁ, ତାପରେ ଯେଉଁ ନିଦଟା ହେବ ନା, ତ ପୁରା ମଜା ନିଦଟେ ହୁଏ। ସେପରି ରାଇଟରକୁ ଗୋଟେ ବ୍ଲିସଫୁଲ୍ ସ୍ଲିପ୍ଟା ଥିଲା। I woke up with a start when I heard the unmistakable voice of the tiger just outside my door. ତ ସଡନଲି ରାଇଟରଙ୍କର ନିଦ ଭାଙ୍ଗିଗଲା। କାହିଁକି ନିଦ ଭାଙ୍ଗିଗଲା? ଗୋଟେ ଅନମିଷ୍ଟେକେବଲ୍ ଭଏସ୍ଟା ସେ ଶୁଣିଲେ, ଯେଉଁଟାକି ଗୋଟେ ନିଶ୍ଚିତ ସ୍ୱର ଥିଲା ଯେଉଁଟା। ଓକେ, ତ ସେ ମାନେ ଅନବିୟରେବଲ୍, ଯେଉଁଟାକି ପୁରା ଆଉଟସାଇଡ଼୍ରେ ସାଉଣ୍ଡ ଶୁଭୁଥିଲା। I was terror struck. ତ ରାଇଟର ସେତେବେଳେ କ'ଣ ହେଇଗଲେ? ଟେରର ଷ୍ଟ୍ରକ୍ ହେଲେ, ମାନେ କ'ଣ? ପୁରା ଭୟଭୀତ ହୋଇଯାଇଥିଲେ। Within a minutes a bearer came to the room with a hot tea and biscuit. ତ କିଛି ସମୟ ପରେ ବିୟରର ମାନେ କିଏ? ଯିଏକି ସର୍ଭ କରୁଛନ୍ତି। ଓକେ, ତ ସେ ସର୍ଭ ଆଣିକି ତାଙ୍କୁ ବିସ୍କୁଟ ଆଉ ଚା ବି ଆଣିକି ଦେଲେ। He smiled at the expression on my face and assured me that it was the only Khairi outside the door. ତ ରାଇଟରଙ୍କ ଫେସ୍ ଯେହେତୁ ପୁରା ଡିଫରେଣ୍ଟ ହେଇଯାଇଥିଲା, ସେ ଯେତେବେଳେ ସେ ସାଉଣ୍ଡଟା ଶୁଭିଥିଲା ତାଙ୍କୁ ଆଉଟସାଇଡ଼ରୁ, ଅନମିଷ୍ଟେକେବଲ୍ ଭଏସ୍, ଯେଉଁଥିପାଇଁ କି ରାଇଟର ଡରି ଯାଇଥିଲେ। କିନ୍ତୁ ସେ ଯେଉଁ ଗାର୍ଡ଼, ଯେଉଁ ସର୍ଭ କରିବା ଲୋକ ଯିଏ ଆଣିଥିଲା, ସେ ପରିଚାରକଟା, ସେ କହିଲା କି ଏଇ ଯେଉଁ ସାଉଣ୍ଡଟା କାହାର? ଆମର ଖାଇରିର ବୋଲି ସେ କହିଲା। Making friendly inquiries about the new guest in the house. ତ କିଏ ସେ ପର୍ସନ୍? ନୂଆ ପର୍ସନ୍, ମାନେ ରାଇଟରକୁ ନୂଆ ପର୍ସନ୍ ନା ସେ ଜାଗାକୁ। ତ ସେ ନୂଆ ପର୍ସନ୍ କିଏ ବୋଲି ସେ କ'ଣ କରୁଛି? ପଚାରୁଛି with the sounds. Okay. I finish my tea and had quick shower and went to the main house. ତ ସାଙ୍ଗେ ସାଙ୍ଗେ ରାଇଟର ତାଙ୍କ କାମ ସାରିଲେ, ଗାଧେଇଲେ, ଦେନ୍ ଯାଇକି ମେନ୍ ହାଉସ୍କୁ ଗଲେ। Saroj Raj Choudhury was sitting on the large chair. So Saroj Raj Choudhury, ଯିଏକି ଫୋଷ୍ଟର ଫାଦର ଅଫ୍ ଖାଇରି, ଗୋଟେ ବଡ଼ ଚେୟାରରେ ବସିଛନ୍ତି।
There was a sloth bear behind him. Sloth ମାନେ କ'ଣ? ଲେଜି। ଓକେ, ତ ପୁରା ବଡ଼ ବିୟରଟେ ଥିଲା। ବିୟର ମାନେ କ'ଣ? ଭାଲୁଟେ ତାଙ୍କ ପଛରେ ଥିଲା। Holding on to his waist and making gurgling sound. ତ ତାଙ୍କ ୱେଷ୍ଟକୁ ଧରିଥିଲା, ପୁଣି ଡିଫରେଣ୍ଟ ଟାଇପ୍ର ସାଉଣ୍ଡ ସେ କରୁଥିଲା। ତାଙ୍କ ଅଣ୍ଟାକୁ ଧରିକି ସେ ସାଉଣ୍ଡ କରୁଥିଲା, ଗର୍ଗଲିଂ ସାଉଣ୍ଡ କରୁଥିଲା। Okay, he said, "Get down, Jambu, get down." ମାନେ ସେ ଜମ୍ବୁ ହେଉଛି କାହାର ନା ବିୟରର ନେମ୍। ତୁମକୁ ପଚାରିବ, "What is the name of a bear?" Okay, Jambu is the name of a bear. Okay, so and rose to greet me. ତ ସେ ଜମ୍ବୁ ଯେହେତୁ ଇରିଟେଟ୍ କରୁଥିଲା, ଗେଟ୍ ଡାଉନ୍ କହିଲେ, ଦେନ୍ ତାଙ୍କୁ ଗ୍ରିଟିଂ କଲେ। କାହାକୁ ଗ୍ରିଟିଂ କଲେ? ରାଇଟରଙ୍କୁ। A frail man in his 50s. ତ ସେ ପର୍ସନଟା ତାଙ୍କ 50 ଇୟର୍ସ ହେଇଥିଲା। ଓକେ, ଗୋଟେ ଫ୍ରେଲ୍ ମ୍ୟାନ୍ ଥିଲେ, ଗୋଟେ ୱିକ୍ ପର୍ସନ୍ ଥିଲେ। Slightly balding on his top. ତାଙ୍କର ଯେଉଁ ଚୁଟିଟା ଆଗକୁ ଟିକେ ପାଟା ଥିଲା ପୁରା ଟପ୍ଟା। ଓକେ, we got talking. ସେମାନେ ଦୁଇ ଜଣ ଦୁଇ ଜଣ କଥା ହେଲେ, ସେମାନଙ୍କ ଭିତରେ କନଭରସେସନ୍ ହେଲା। I did not find a gruff and rough nonsense man. What I found was one of the most human human beings I had ever met in my life. ତ ଯେତେବେଳେ କି ରାଇଟର ଦେଖିଲେ ରିଏଲି କାହାକୁ, ସରୋଜରାଜ ଚୌଧୁରୀକୁ, ସେ ଟାଇମ୍ରେ ସେ ଫିଲ୍ କଲେ ସେ ଯାହା ଆଗରୁ ଜାଣିଥିଲେ ତାଙ୍କ ବିଷୟରେ, କିନ୍ତୁ ସେ ଏକ୍ଜାକ୍ଟଲି ସେପରି ନୁହନ୍ତି। ସେ ଜାଣିଥିଲେ ସେ ଗୋଟେ gruff and tough person and brooking no nonsense, ଏଗୁଡ଼ାକ ଜାଣିଥିଲେ ଆମେ ଫାଷ୍ଟ ୟୁନିଟ୍ରେ। ଓକେ, କିନ୍ତୁ ସେ ଯେତେବେଳେ ରିଏଲି ଦେଖିଲେ ନା, ତାଙ୍କ ଭିତରେ କିଛି ବି କ୍ୟାରେକ୍ଟରିଷ୍ଟିକ୍ସ ଏମିତି ନଥିଲା। ତାଙ୍କର କ୍ୟାରେକ୍ଟରିଷ୍ଟିକ୍ କେମିତି ଥିଲା? ସେ ଗୋଟେ 50 ଇୟର୍ସର ପର୍ସନ୍ ଥିଲେ, ଗୋଟେ ଫ୍ରେଲ୍ ମ୍ୟାନ୍ ଥିଲେ। ଓକେ, ଦେନ୍ ସେ ଗୋଟେ ମୋଷ୍ଟ ହ୍ୟୁମାନ୍ ପର୍ସନ୍ ଥିଲେ। ହ୍ୟୁମାନି ମାନେ କ'ଣ? ଯିଏକି ଏନିମାଲ୍ସ, ବାର୍ଡ଼ସ୍ ସମସ୍ତଙ୍କୁ ଲଭ୍ କରିବେ, ତାକୁ ଆମେ କ'ଣ କହିବା? ହ୍ୟୁମାନ୍ ପର୍ସନ୍ ବୋଲିକି କହିବା। ଓକେ, ତ ଏତିକି ଥିଲା ଆମର ୟୁନିଟ୍ 2ର ଟୋଟାଲ୍ ଲେସନ୍ଟା। ଓକେ, ସୋ ରାଇଟର କିପରି ପହଞ୍ଚିଥିଲେ ଖାଇରି ଯଶୀପୁରକୁ, ତ କିପରି ସେ ଭାବିଲେ ଆଫ୍ଟର ସ ଦ ସରୋଜରାଜ ଚୌଧୁରୀ, ସରୋଜରାଜ ଚୌଧୁରୀଙ୍କୁ ଦେଖିଲା ପରେ ସେ କିପରି ଫିଲ୍ କଲେ, ସେଗୁଡ଼ାକ ଦିଆହେଇଛି। ଓକେ, ଏବେ ଦେଖିବା କ୍ୱେଶ୍ଚନ୍ ଆଣ୍ଡ ଆନ୍ସର୍ କ'ଣ ଦିଆହେଇଛି। How did the author came to Bhubaneswar? ଭୁବନେଶ୍ୱରକୁ ସେ କିପରି ଆସିଥିଲେ? By the train. Okay, how did he go to Jashipur from Bhubaneswar? ତ ଯଶୀପୁରକୁ ସେ କିପରି ଯାଇଥିଲେ? ବସ୍ରେ ଯାଇଥିଲେ, by bus. Okay, how did the forest guard receive him? Forest guard ତାଙ୍କୁ କିପରି ରିସିଭ୍ କରିଥିଲା? The forest guard gave a warm welcome to the writer and he escorted him to the guest house and put him in his room and assured that water was in the jug. ସେ ଯେଉଁ ଗାର୍ଡ଼ ଯିଏକି ସେମି ଡାର୍କନେସ୍ରେ ଆସିଥିଲା ଆଉ ତାଙ୍କୁ welcome କରିଥିଲା, ଗେଷ୍ଟ ହାଉସ୍କୁ ବି ନେଇକି ଯାଇଥିଲେ, ଦେନ୍ ୱାଟର୍ ଅଛି, ଯେତେବେଳେ ଦରକାର ହେବ ପିଇବ ବୋଲି ବି କହିଥିଲେ। Why was he terror struck? He ମାନେ କିଏ ଏଠାରେ? ରାଇଟର। କାହିଁକି ସେ ଡରି ଯାଇଥିଲେ? He heard the roar of the tiger at his door, so he was terror struck. ଯେତେବେଳେ ସେ ଅନମିଷ୍ଟେକେବଲ୍ ଭଏସ୍ ଶୁଣିଥିଲେ ଆଉଟସାଇଡ଼୍ ଅଫ୍ the door, ତ ସେଇ ଟାଇମ୍ରେ ସେ ବହୁତ ଭୟଭୀତ ହୋଇଯାଇଥିଲେ। What did the bearer tell him about Khairi? ତ ଏଇ ଯେଉଁ ବିୟରର, ବିୟରର ମାନେ କିଏ? ଯିଏକି ସର୍ଭ କରୁଥିଲେ, ଓକେ, ପରିଚାରକ। The bearer said the Khairi was outside the door making friendly inquiries about the new guest. ତ ସେ ଖାଇରି ସେ ସାଉଣ୍ଡ କାହିଁକି କରୁଥିଲା? ଯିଏ ନୂଆ ପର୍ସନ୍, ଯେମିତିକି ତୁମ ଘରକୁ ଯିଏ ବି ଏଣ୍ଟ୍ରି କରନ୍ତି, ଯଦି କୁକୁର ଯଦି ବାହାରେ ଥାଏ, ତାହେଲେ ସେ ସାଉଣ୍ଡ କରିବ ଏ ନୂଆ ଲୋକ କିଏ ବୋଲି। ସେହିପରି ଏଠି କିଏ? ଟାଇଗରଟା ଯିଏକି ସାଉଣ୍ଡ କରୁଛି, ଓକେ, ନୂଆ ଗେଷ୍ଟ କିଏ ବୋଲି। And what was Mr. Chaudhary doing when the writer met him? ଯେତେବେଳେ ରାଇଟର ତାଙ୍କୁ ମିଟ୍ କଲେ, ମିଷ୍ଟର ଚୌଧୁରୀ କ'ଣ କରୁଥିଲେ? Okay, when the writer met Mr. Chaudhary, he was sitting on the large chair. ତ ବଡ଼ ଚେୟାରରେ ସେ ବସିଥିଲେ। A sloth bear was behind him holding on to his waist. ତ ସେ ଟାଇମ୍ରେ ଯେଉଁ ବିୟରଟା, ଭାଲୁଟା ତାଙ୍କ ପଛରେ ଥିଲା ଆଉ ତାଙ୍କୁ ତାଙ୍କ ଅଣ୍ଟାକୁ ଧରିକି ହୋଲ୍ଡ କରିଥିଲା। Then how did Mr. Chaudhary greet the author? Mister Choudhury କିପରି ତାଙ୍କୁ ଗ୍ରିଟିଂ କରିଥିଲେ? Mr. Chaudhary greeted the writer cordially. He got talking with him like a intimate friend. ତ ତାଙ୍କ ଭିତରେ କନଭରସେସନ୍ ଏମିତି ହେଇଥିଲା ଯେମିତି ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଭାବରେ। He calmed down and Jambu greeted the writer. ତ ତାଙ୍କ ଭିତରେ ଯେଉଁ କାମ୍ ଆଣ୍ଡ କ୍ୱାଇଟ୍ର କନଭରସେସନ୍ ହେଇଥିଲା। What was the name of the bear? Beer name କ'ଣ ଥିଲା? ଜମ୍ବୁ। Okay, then what was the physical appearance of Mr. Chaudhary? ଏ କ୍ୱେଶ୍ଚିନ୍ଟା ପ୍ରାୟତଃ ଆସିଥାଏ। ଫିଜିକାଲ୍ ଆପିୟରେନ୍ସ ତାଙ୍କର କିପରି ଥିଲା? Mr. Chaudhary was a frail man in his 50s, slightly balding on his top. ତ ତା 50 ଇୟର୍ସର ପର୍ସନ୍ ଥିଲେ, ଯିଏକି ୱିକ୍ ପର୍ସନ୍ ଥିଲେ ଆଉ ତାଙ୍କର ବାଲ୍ଡିଂ ଥିଲା ତାଙ୍କର ଟପ୍ରେ। Okay, what kind of a man did author find Mr. Chaudhary to be? ତ ରାଇଟର କ'ଣ ବୋଲି ଭାବୁଥିଲେ? The writer Found Mr. Chaudhary to be most human human being he had ever met in his life. ତାଙ୍କ ଲାଇଫ୍ ଟାଇମ୍ରେ ସେ ସରୋଜରାଜ ଚୌଧୁରୀ ଭଳିଆ ପର୍ସନକୁ କେବେ ବି ଦେଖିନାହାନ୍ତି, ଯିଏକି ଗୋଟେ ମୋଷ୍ଟ ହ୍ୟୁମାନ୍ ପର୍ସନ୍, ଗୋଟେ ଏମିତି ମନୁଷ୍ୟ ଯିଏକି ସମସ୍ତଙ୍କୁ ସ୍ନେହ ଭାବରେ ଦେଖୁଛନ୍ତି, ଏନିମାଲ୍ ହଉ କି ମନୁଷ୍ୟ ହଉ। ଏତିକି ଥିଲା ଆମର ପୁରା total unit 2ର। I hope you understand better. Okay, so question answer note down କର ଆଉ ଏକ୍ଜାମ୍ ପାଇଁ ପ୍ରିପେୟାର ହୁଅ। Okay, thank you for watching. Keep support.